ପଞ୍ଚଜନ୍ୟ ହୃଷିକେଶ ଦେବଦତ୍ତଂ ଧନଞ୍ଜୟ ପୌଣ୍ଡ୍ରଂ ଦଦ୍ମୌ ମହାଶଙ୍ଖ ଭୀମ କର୍ମା ବୃକୋଦର। କୃଷ୍ଣ ତାଙ୍କର ପାଞ୍ଚଜନ୍ୟ ଶଙ୍ଖ ବଜାଇଲେ, ଅର୍ଜୁନ ଦେବଦତ୍ତ ନାମକ ଶଙ୍ଖ ବଜାଇଲେ। ଭୀମ ଯିଏକି ବହୁତ ଭୋଜନ କରେ ଓ ବଡ଼ ବଡ଼ କାମ ମଧ୍ୟ କରେ, ସେ ପୌଣ୍ଡ୍ରକ ନାମକ ଶଙ୍ଖ ବଜାଇଲେ। ଶ୍ରୀକୃଷ୍ଣ ଶଙ୍ଖାସୁରକୁ ମାରି ତାଠାରୁ ପାଞ୍ଚଜନ୍ୟ ଶଙ୍ଖ ପାଇଥିଲେ। ଇନ୍ଦ୍ର ଅସୁରମାନଙ୍କୁ ମାରିବା ପାଇଁ ଅର୍ଜୁନଙ୍କୁ ଦେବଦତ୍ତ ନାମକ ଶଙ୍ଖ ଦେଇଥିଲେ। ଭୀମ ପୌଣ୍ଡ୍ର ନାମକ ଶଙ୍ଖକୁ ଦରକାର ବେଳେ ବଜାଉଥିଲେ। ପୂର୍ବ କାଳରେ ଯୋଦ୍ଧାମାନେ ଯେପରି ନିଜ ପାଖରେ ବିଭିନ୍ନ ଅସ୍ତ୍ର ରଖୁଥିଲେ, ସେମାନେ ମଧ୍ୟ ପ୍ରତ୍ୟେକ ନିଜ ପାଖରେ ଗୋଟିଏ ଗୋଟିଏ ଶଙ୍ଖ ରଖୁଥିଲେ। ନିଜର ବୀରପଣିଆକୁ ପ୍ରତିପାଦନ କରିବା ପାଇଁ ସେମାନେ ଶଙ୍ଖ ବଜାଇ ନିଜର ବଡ଼ପଣିଆକୁ ପରିପ୍ରକାଶ କରୁଥିଲେ। ଅନନ୍ତ ବିଜୟଂ ରାଜା କୁନ୍ତି ପୁତ୍ର ଯୁଧିଷ୍ଠିର ନକୁଳ ସହଦେବଶ୍ଚ ସୁଘୋଷ ମଣିପୁଷ୍ପ। କୁନ୍ତି ପୁତ୍ର ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖ ବଜାଇଲେ। ନକୁଳ ସହଦେବ ସୁଘୋଷ ମଣିପୁଷ୍ପକ ଶଙ୍ଖ ବଜାଇଲେ। କୁନ୍ତିଙ୍କର ତିନି ପୁଅ ଯଥା ଯୁଧିଷ୍ଠିର, ଭୀମ ଓ ଅର୍ଜୁନ। ଆଉ କୁନ୍ତିଙ୍କର ସଉତିଣୀ ମାଦ୍ରୀଙ୍କର ଦୁଇ ପୁଅ ଯଥା ନକୁଳ ସହଦେବ। ଏ ଶ୍ଲୋକରେ କେବଳ ମାଦ୍ରୀଙ୍କର ପୁତ୍ର ନକୁଳ ବଜାଇଲେ ସୁଘୋଷ ନାମକ ଶଙ୍ଖ, ସହଦେବ ବଜାଇଲେ ମଣିପୁଷ୍ପକ ନାମକ ଶଙ୍ଖ। ମାଦ୍ରୀଙ୍କର ଦୁଇ ପୁତ୍ର କୁନ୍ତିଙ୍କର ତିନି ପୁତ୍ରଙ୍କ ସହ ଶଙ୍ଖ ସହିତ ଶଙ୍ଖ ମିଳାଇ ଶଙ୍ଖ ବଜାଇବା ଦ୍ୱାରା ପ୍ରମାଣ କରିଦେଉଛନ୍ତି ଯେ ଆମ୍ଭେ ପାଞ୍ଚ ଭାଇ ଏକ ଆତ୍ମା ଓ ଏକ ପ୍ରାଣ ହୋଇ ଯୁଦ୍ଧ କରିବୁ। କାଶ୍ୟଶ୍ଚ ପରମେଶ୍ୱସା ଶିଖଣ୍ଡୀ ଚ ମହାରଥ ଧୃଷ୍ଟଦ୍ୟୁମ୍ନ ବିରାଟଶ୍ଚ ସାତକିଶ୍ଚ ପରଜିତ। ପ୍ରସିଦ୍ଧ ଧନୁର୍ଧାରୀ କାଶୀ ରାଜା ଶିଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ, ବିରାଟ ଓ ସାତ୍ୟକୀ ପ୍ରଭୃତି ପାଣ୍ଡବମାନଙ୍କ ପକ୍ଷରେ ଥିଲେ, ଯେଉଁମାନଙ୍କୁ ଯୁଦ୍ଧରେ ହରାଇବା ବଡ଼ କଷ୍ଟ। ଯୁଦ୍ଧ ସମୟରେ ଯୋଦ୍ଧାମାନଙ୍କର ପରିଚୟ ପରପକ୍ଷ ସଂଗ୍ରହ କରିଥାଏ। ଯୁଦ୍ଧ ସମୟରେ ଗୋଟିଏ ଯୋଦ୍ଧାକୁ ଯଦି କେହି ହେୟ ମନେ କରେ, ତେବେ ତାର ହାରିବାର ସମ୍ଭାବନା ବେଶୀ ଥାଏ। ଦ୍ରୁପଦ ଦ୍ରୌପଦେୟାଶ୍ଚ ସର୍ବଶ ପୃଥିବୀ ପତେ ସୌଭଦ୍ରଶ୍ଚ ମହାବାହୁ ଶଙ୍ଖାନ ଦଦ୍ମୌ ପୃଥକ୍ ପୃଥକ୍। ପାଞ୍ଚାଳ ଦେଶର ରାଜା ଦ୍ରୁପଦ, ଦ୍ରୌପଦୀଙ୍କର ପୁତ୍ରମାନେ, ଅର୍ଜୁନଙ୍କର ପୁତ୍ର ଅଭିମନ୍ୟୁ ସମସ୍ତେ ଅଲଗା ଅଲଗା ଶଙ୍ଖ ବଜାଇଲେ। ଗୋଟିଏ ବିଲୁଆ ବୋବାଇଲେ ଅନ୍ୟ ବିଲୁଆମାନେ ବୋବାଇବାକୁ ବାଧ୍ୟ ହୋଇଥାନ୍ତି। ଗୋଟିଏ କୁକୁର ଭୁକିଲେ ସାଥୀ କୁକୁରମାନେ ଭୁକିବା ଆରମ୍ଭ କରିଦିଅନ୍ତି। ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଲାଗିଲେ ଉଭୟ ପକ୍ଷର ଲୋକମାନେ କଳି କଲା ପରି ବ୍ୟବହାର ଦେଖାଯାଉଥାନ୍ତି। ଠିକ୍ ସେହିପରି ଏ ଯୁଦ୍ଧରେ ପ୍ରଥମେ ଭୀଷ୍ମ ଶଙ୍ଖ ବଜାଇବାରୁ ଉଭୟ ପକ୍ଷର ସମସ୍ତ ଯୋଦ୍ଧାମାନେ ନିଜ ନିଜର ଶଙ୍ଖ ବଜାଇ ନିଜର ବୀରପଣିଆର ପରିଚୟ ଦେଉଛନ୍ତି। ସଘୋଷ ଧାର୍ତରାଷ୍ଟ୍ରାଣାଂ ହୃଦୟାନି ବ୍ୟଦାରୟତ୍ ନଭଶ୍ଚ ପୃଥିବୀଂ ଚୈବ ତୁମୁଳ ବ୍ୟନନାଦୟ। ଏସବୁ ଶଙ୍ଖ ଏପରି ଧ୍ୱନି କଲା ଯେ ତାହା ଆକାଶ ଓ ପୃଥିବୀକୁ ପ୍ରକମ୍ପିତ କରି ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କ ହୃଦୟକୁ ବିଦାରି ପକାଇଲା। ଏଠାରେ ଉଭୟ ପକ୍ଷର ଶଙ୍ଖ ଧ୍ୱନିର ପ୍ରଭାବକୁ ତୁଳନା କରାଯାଉଛି। କୌରବ ପକ୍ଷର ଶଙ୍ଖଧ୍ୱନି ଅପେକ୍ଷା ପାଣ୍ଡବ ପକ୍ଷର ଶଙ୍ଖଧ୍ୱନି ଅତି ଭୟଙ୍କର ଓ ହୃଦୟ ବିଦାରକ ହୋଇ ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କ ମନକୁ ଦୁର୍ବଳ କରି ପକାଇଲା। ମନ ଯେତେବେଳେ ଦୁର୍ବଳ ହୋଇଯାଏ, ସେତେବେଳେ ପତ୍ରର ଖଡ଼ ଖଡ଼ ଶବ୍ଦରେ ମନୁଷ୍ୟ ଚମକି ପଡ଼େ। ଭୀଷ୍ମ ଭାବିଥିଲେ ତାଙ୍କ ଶଙ୍ଖଧ୍ୱନି ଠାରୁ ଭୟଙ୍କର ଧ୍ୱନି ଆଉ ବୋଧେ କେହି ବଜାଇ ପାରିବେ ନାହିଁ। କିନ୍ତୁ ପାଣ୍ଡବ ପକ୍ଷର ଶଙ୍ଖଧ୍ୱନି ଶୁଣି ତାଙ୍କର ମନ ଦୁର୍ବଳ ହୋଇଗଲା ଓ ସେ ଆଶ୍ଚର୍ଯ୍ୟ ହୋଇଗଲେ। ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜ ପ୍ରବୃତ୍ତେ ଶସ୍ତ୍ର ସମ୍ପାତେ ଧନୁରୁଦ୍ୟମ୍ୟ ପାଣ୍ଡବ। ହେ ରାଜା, ସେ ସମୟରେ ଅର୍ଜୁନ ହନୁମାନ ଛବି ଥିବା ପତାକାଯୁକ୍ତ ରଥରେ ବସି ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କ ଆଡ଼କୁ ଚାହିଁ କହିଲେ, ହନୁମାନ ହେଉଛନ୍ତି ବିପଦର ବନ୍ଧୁ। ଅର୍ଜୁନଙ୍କର ହନୁମାନଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଥିଲା। ତେଣୁ ଅର୍ଜୁନ ତାଙ୍କ ରଥ ପତାକାରେ ହନୁମାନଙ୍କ ଛବି ଲଗାଇବା ଦ୍ୱାରା ତାଙ୍କର ମନର ବଳକୁ ଟାଣି କରି ପାରିଥିଲେ। ତାଙ୍କର ବିଶ୍ୱାସ ଥିଲା, ଏ ଯୁଦ୍ଧରେ ହନୁମାନ ସାହାଯ୍ୟ କଲେ ସେ ନିଶ୍ଚୟ ଜିତିବେ। ରଥରେ ସାରଥୀ ଶ୍ରୀକୃଷ୍ଣ ଥିବାବେଳେ ପତାକାରେ ହନୁମାନ ବିରାଜମାନ କରିଥିବାରୁ ଅର୍ଜୁନ ଯୁଦ୍ଧରେ ନିଶ୍ଚୟ ଜିତିବେ। ଏ ବିଶ୍ୱାସ ନେଇ କହିଲେ ଅର୍ଜୁନ ଉବାଚ ହୃଷୀକେଶଂ ତଦା ବାକ୍ୟମିଦମାହ ମହୀପତେ।
ସେନୟୋରୁଭୟ ମଧ୍ୟେ ରଥଂ ସ୍ଥାପୟ ମେଚ୍ୟୁତ। ହେ କୃଷ୍ଣ, ମୋ ରଥକୁ ଉଭୟ ସୈନ୍ୟଙ୍କ ମଧ୍ୟସ୍ଥଳରେ ରଖ। ଏ ଯୁଦ୍ଧରେ ଗୋଟିଏ ନିୟମ କରାହୋଇଥିଲା ଯେ ସମକକ୍ଷ ଯୋଦ୍ଧାମାନଙ୍କ ସହ ଯୁଦ୍ଧ ହେବ। ତେଣୁ ଅର୍ଜୁନ ଜାଣିବାକୁ ଚାହିଁଥିଲେ, ମୋ ସମକକ୍ଷ ଯୋଦ୍ଧା କେଉଁମାନେ ଏଠାରେ ଉପସ୍ଥିତ ହୋଇଛନ୍ତି, ମୁଁ ସ୍ୱଚକ୍ଷୁରେ ସେମାନଙ୍କୁ ଦେଖିବି। ଏହି ଭାବନା ନେଇ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ଅଚ୍ୟୁତ, ମୋ ରଥକୁ ନେଇ ଯୁଦ୍ଧକ୍ଷେତ୍ର ମଧ୍ୟସ୍ଥଳରେ ରଖ। ଓଁ ନମୋ ଭଗବତେ ବାସୁଦେବାୟ। ଯସ୍ୟନ୍ତେ କର୍ଣ୍ଣଂ ନିତ୍ୟଂ ଗୀତାୟାଂ ରମତେ ସଦା ସ ସାଗ୍ନିକ ସଦା ଜାପି କ୍ରିୟାବାନ ସ ଚ ପଣ୍ଡିତಂ ଦର୍ଶନୀୟ ସାଧନବାନ ସଂଯୋଗୀ ଜ୍ଞାନବାନପି ସ ଏବ ଯାଜ୍ଞିକ ଯାଜୀ ସର୍ବବେଦାର୍ଥ ଦର୍ଶକ। ଗୀତାୟା ପୁସ୍ତକ ଯତ୍ର ନିତ୍ୟ ପାଠଶ୍ଚ ବର୍ତ୍ତତେ ତତ୍ର ସର୍ବାଣି ତୀର୍ଥାନି ପ୍ରୟାଗାତିନି ଭୂତଳେ ନିବସନ୍ତି ସଦା ଦେହେ ଦେହ ଶେଷୋପି ସର୍ବଦା। ସର୍ବେ ଦେବାଶ୍ଚ ଋଷୟୋ ଯୋଗିନୋ ଦେହରକ୍ଷକା ଗୋପାଳ ବାଳ କୃଷ୍ଣପି ନାରଦ ଧ୍ରୁବ ପାର୍ଶ୍ୱଦୟୀ ସ୍ୱୟାୟ ଜାୟତେ ଶୀଘ୍ରଂ ଯତ୍ର ଗୀତା ପ୍ରବର୍ତ୍ତତେ। ଯତ୍ର ଗୀତା ବିଚାରଶ୍ଚ ପଠନଂ ପାଠନଂ ତଥା ମୋଦତେ ତତ୍ର ଶ୍ରୀକୃଷ୍ଣ ଭଗବାନ ରାଧାୟା ସହ। ଯେଉଁ ଲୋକଙ୍କର ହୃଦୟ ମନରେ ଗୀତାର ଭାବ ଥାଏ, ସେ ପଣ୍ଡିତରେ ଗଣ୍ୟ, ଧନବାନ, ଯୋଗୀ, ଜ୍ଞାନୀ, ଯାଜ୍ଞିକ ହୁଏ। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ ପ୍ରୟାଗାଦି ତୀର୍ଥ ସବୁ ପହଞ୍ଚନ୍ତି। ଯେଉଁଠି ଗୀତା ପାଠ ହୁଏ, ସେଠାରେ ଦେବତା, ଋଷି ଆଦି ଯୋଗୀମାନେ ମିଳନ୍ତି। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ ଗୋପୀ, ଗୋପାଳ, ନାରଦ, ଧ୍ରୁବ ଆଦି ସିଦ୍ଧମାନେ ପ୍ରବେଶ ହୁଅନ୍ତି। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ ଶ୍ରୀକୃଷ୍ଣ ତାଙ୍କର ପ୍ରଧାନ ଭକ୍ତ ରାଧା ସହିତ ଉପସ୍ଥିତ ହୁଅନ୍ତି। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଧ୍ୟାୟେ ନିତ୍ୟଂ ମହେଶଂ ରତ୍ନାକଳ୍ପଜଳଙ୍ଗରସୂନଂ ପଦ୍ମାଂସୀନଂ ସଂକ୍ରସ୍ତା ସୁଧିମରସଣୈବାଗ୍ରଚନଂ।